ଆକ୍ସନ ମୁଡ୍ରେ ଗଣଶିକ୍ଷା ମନ୍ତ୍ରୀ। କଣ୍ଟାବାଞ୍ଝି ବାଳିକା ହାଇସ୍କୁଲରେ ଅଚାନକ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସ୍କୁଲ ପରିଦର୍ଶନ ସମୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ାଇବା ବଦଳରେ ଗୋଟିଏ ଜାଗାରେ ବସିଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉପସ୍ଥିତ ନଥିବାରୁ ତାଙ୍କୁ ନିଲମ୍ବନ କରାଯିବା ସହିତ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ସମସ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି।
ଯେ ମୁଁ ଠିକ୍ ଦିନ 3ଟା ବେଳେ ପହଞ୍ଚିଥିଲି। ପହଞ୍ଚିଲା ବେଳକୁ ସମସ୍ତ ପିଲାମାନେ ବୁଲୁଛନ୍ତି ବାହାରେ, ଆଉ କୌଣସି ଜଣେ ମଧ୍ୟ ଶିକ୍ଷକ ନାହାନ୍ତି। ପ୍ରାୟ ଅଧଘଣ୍ଟେ କାଳ ମୁଁ ସେଠି ଠିଆ ହେଲି, ଜଣେ କେହି ଶିକ୍ଷକ ମଧ୍ୟ ବାହାରକୁ ଆସିଲେନି। ତାପରେ ମୁଁ ବୁଝିଲା ବେଳକୁ ହେଡ଼ମାଷ୍ଟର ଯିଏ ସେ ନାହାନ୍ତି, ସେ ଛୁଟିରେ ଅଛନ୍ତି। ଇନଚାର୍ଜ ହେଡ଼ମାଷ୍ଟର ଯାହାକୁ ଦେଇକରି ଯାଇଛନ୍ତି, ସେ ମଧ୍ୟ ଘଟଣା ଅନୁପସ୍ଥିତ ଅଛନ୍ତି। ଗୋଟେ କ୍ଲାସ୍କୁ ଗଲି, ସେ କ୍ଲାସ୍ରେ କ୍ଲାସ୍ ସେଭେନ୍ଥ, ସେଥିରେ ଉତ୍ଥାନ ପାରୁଛନ୍ତି। ସମସ୍ତେ ଉତ୍ଥାନ କାର୍ଯ୍ୟକ୍ରମ ଭିତରେ ଘଟଣା ହେଉଛି ସାମିଲ ହେଇଛନ୍ତି। ଜଣେ କେହି ମଧ୍ୟ ଉତ୍ଥାନକୁ ଆଗକୁ ଘଟଣା ହେଉଛି କେହି ଜଣେ ମଧ୍ୟ ନାହାନ୍ତି। ଆଉ କ୍ଲାସ୍ର ଯେଉଁ ଅଛି, ବହୁତ ପିଲା ଅଛନ୍ତି, ପିଲାମାନେ ଝିଅ ପିଲାମାନେ ବାହାରେ ବୁଲୁଛନ୍ତି, ରାଡ଼ ବାହାରକୁ ଆସିଛନ୍ତି, ଏଣ୍ଟାୟାର ଡିଜଅର୍ଡ଼ର ଭାବରେ ଅଛି। ସମସ୍ତଙ୍କର ଦରମା ବନ୍ଦ କରିଛି ଏବଂ ତାଙ୍କୁ ସୋ କଜ୍ ମାଗିଛି ଏବଂ ଇମିଡ଼ିଏଟଲି ଯେ ଇନଚାର୍ଜ ହେଡ଼ମାଷ୍ଟର ଯେ ଦାୟିତ୍ୱରେ ଥିଲେ, ସିନିୟର ଟିଚର ହେଡ଼ମାଷ୍ଟର ଯାହାକୁ ଦାୟିତ୍ୱ ଦେଇକି ଯାଇଥିଲେ, ସେ ୱିଦାଉଟ୍ ଇନଫର୍ମେସନ୍ ସେ ଘଟଣା ହେଉଛି ଆବସେଣ୍ଟ ଅଛନ୍ତି, ସେ ନାହାନ୍ତି ମଧ୍ୟ। ତେଣୁ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରିବାକୁ ବିଓକୁ କହିଛି।